ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଜଣେ ସମ୍ପର୍କୀୟ ଭାଉଜ ଅଛନ୍ତି, ଯିଏକି ନିଜ ପ୍ୟାରାଲିସିସ୍ ହେଇଥିବା ଶ୍ୱଶୁରଙ୍କର ଯତ୍ନ ଦୀର୍ଘ 21 ବର୍ଷ ହେଲାଣି ନେଇ ଆସୁଛନ୍ତି। ସେଥିପାଇଁ ନା ସେ କେଉଁ ଫ୍ୟାମିଲି ଫଙ୍କସନ୍ରେ ଯାଆନ୍ତି, ନା ହିଁ ସେ ଘରୁ ବାହାରି ପାରନ୍ତି। ଦର୍ଶକ ବନ୍ଧୁ, ଆଗରୁ ଆମେ ଲୋକେ ଯୌଥ ଫ୍ୟାମିଲି ବା ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଯେଉଁଥିପାଇଁ କି ଏତେ ବଡ଼ ଭାତ ହାଣ୍ଡି ବସୁଥିଲା, ସମସ୍ତେ ମିଶିକି ଖାଉଥିଲେ ଏବଂ ଘରେ ଥିବା ବୟସ୍କ ଲୋକଙ୍କର ଯତ୍ନ ସମସ୍ତେ ମିଶିକି ମଧ୍ୟ ନେଉଥିଲେ। କିନ୍ତୁ ଏବେ ସମୟ ବଦଳିଛି, ସମସ୍ତେ ସ୍ୱାଧୀନ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ନ୍ୟୁକ୍ଲିୟର ବା ସିଙ୍ଗଲ ଫ୍ୟାମିଲିରେ ରହୁଛନ୍ତି ଏବଂ ବୁଢ଼ା ବୁଢ଼ୀମାନଙ୍କର ଯତ୍ନ ନେବା ପାଇଁ କାହା ପାଖରେ ସମୟ ନାହିଁ। ଏମିତିକି କିଛି ଲୋକ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ମଧ୍ୟ ଛାଡ଼ି ଦେଇ ଚାଲିଯାଉଛନ୍ତି। ତେବେ ବାର୍ଦ୍ଧକ୍ୟ କ'ଣ ଏବଂ ୟା ସହିତ କେଉଁ ପ୍ରକାରର ଶାରୀରିକ ଏବଂ ମାନସିକ ସମସ୍ୟା ଓ ରୋଗ ସବୁ ଦେଖାଦିଏ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ଡକ୍ଟର ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ପ୍ରଫେସର ନୀଳମାଧବ ରଥ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୁଶୀଲ କୁମାର କର। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜିର ଟପିକ୍ ହେଉଛି ବାର୍ଦ୍ଧକ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ। ସାର୍, ପ୍ରଫେସର ରଥ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ପ୍ରଥମ କ୍ୱେଶ୍ଚନଟି, ବାର୍ଦ୍ଧକ୍ୟ ଜନିତ ଏଇ ଯେଉଁ ସମସ୍ୟା, ମାନସିକ ସମସ୍ୟା ବିଶେଷ କରି ଏଗୁଡ଼ିକ ସବୁ ଦିନକୁ ଦିନ ବଢ଼ୁଛି ନା କମୁଛି? ଆଉ ଯଦି ବି ବଢ଼ୁଛି ତାହେଲେ ତାର କାରଣ କ'ଣ?
ବାର୍ଦ୍ଧକ୍ୟର ମାନସିକ ରୋଗ କହିଲେ ଆମେ ଶାରୀରିକ ବା ଯେଉଁ ମସ୍ତିଷ୍କର ବିକୃତି, ଯେଉଁଟା ବୟସଜନିତ ଅବସ୍ଥାରେ ହୁଏ, ଆଲଜେମର୍ସ ହଉ, ପ୍ରିସେନାଇଲ ଡିମେନ୍ସିଆ ହଉ ବା ସ୍ମୃତି ହ୍ରାସ ହଉ, ଏସବୁ ଗୋଟିଏ ଧରିବା। ଆଉ ମାନସିକ ସ୍ତରରେ ଆମେ ବୟସ ବଢ଼େଇ ଚାଲିଛେ, ଜୀବନର ସ୍ପାନ୍ ବଢ଼େଇ ଚାଲିଛେ। We have added years to life, we have not added life to those years. ବହୁତ ଦିନ ଧରି ବଞ୍ଚିବା
ବହୁତ ଗୋଟେ ଡିପ୍ କଥାଟେ କହିଲେ, we have added years to life but not life to years.
ତା ଫଳରେ କ'ଣ ହେଉଛି, ଯେମିତି ଆପଣ କହିଲେ ପ୍ରଥମ ଯେ ଏକାନୁବର୍ତ୍ତୀ ପରିବାର, ଆମେ ଯେଉଁ ଏକାଠି ରହୁଥିଲେ ସେଟା ରହୁନା, ସେବା କରିବାକୁ ନାହାନ୍ତି, ନାତି ନାତୁଣୀ ନାହାନ୍ତି ଛୁଆଙ୍କ ସାଙ୍ଗରେ ଖେଳିବା ଲାଗି, ସେମାନେ ବି ଅଲଗା ହେଇଗଲେଣି।
ହଉନି ଆଉ।
ତେଣୁ ଯେଉଁ ନିଃସଙ୍ଗତା ଆସୁଛି, ଏମ୍ପଟିନେସ୍ ସିଣ୍ଡ୍ରୋମ୍, ଏଇଟା ଗୋଟେ ମାନସିକ ଚାପ ତାଙ୍କର। ଶାରୀରିକ ଚାପ, ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ତା ସହିତ ବ୍ରେନ୍ ଆଫେକ୍ଟେଡ଼ ହେଉଛି। ଘର ଭାଙ୍ଗି ଯାଉଛି, ସେମାନେ ଅଲଗା ହେଇଯାଉଛନ୍ତି। ଆପଣ ଯେଉଁ କହିଲେ ଆମେ ରିଜେକ୍ଟ କରୁଛେ ଆମର ୟଙ୍ଗ ଜେନେରେସନ୍, ବୟସ୍କ ଲୋକମାନଙ୍କୁ। ଥାର୍ଡ଼ ଜିନିଷ ହେଉଛି ସାମାଜିକ ସ୍ତରରେ ବି ସେମାନଙ୍କର କୋହେସନ୍ ରହୁନି ଆଉ ସେମାନେ ଅଲଗା ହେଇଯାଉଛନ୍ତି। ତେଣୁ ଏଇସବୁ ଚାପରେ ଶାରୀରିକ ରୋଗ ଯେଉଁଟା ମନ ଉପରେ ଆକ୍ରାନ୍ତ କରୁଛି, ମାନସିକ ଚାପ ଇଏ ବି ଆକ୍ରାନ୍ତ କରୁଛି ତାଙ୍କୁ।
ମଧ୍ୟ ତେବେ ସାର୍, ଆପଣ କହିଲେ ଆମେ ଲାଇଫ ସ୍ପାନକୁ ବଢ଼େଇ ଚାଲିଛୁ, କିନ୍ତୁ ଆଗରୁ ଲୋକ ବେଶୀ ଦିନ ବଞ୍ଚୁଥିଲେ, ଅଧିକା ବର୍ଷ ବଞ୍ଚୁଥିଲେ, କିନ୍ତୁ ଏବେ ତ ଜଲ୍ଦି ମରିଯାଉଛନ୍ତି।
ଏକୁଟିଆ ଆସିଯାଉଛନ୍ତି।
କିନ୍ତୁ ଆପଣ କହୁଛନ୍ତି ଲାଇଫ ସ୍ପାନ ଆମେ ବଢ଼େଇ ଚାଲିଛୁ।
ନା, ସେଇଟା ଓଲଟା କଥା କହୁଛନ୍ତି ଆପଣ। ଆମେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ଆମମାନଙ୍କର ଆଭରେଜ ଲାଇଫ ସ୍ପାନ୍ ଇଣ୍ଡିଆର ଥିଲା 32, ଏବେ 82 ହେଇଗଲାଣି। ବୁଝିଲେ କି ନାହିଁ? ସ୍ତ୍ରୀ ଲୋକମାନେ ଆହୁରି ବେଶୀ ସମୟ ବଞ୍ଚୁଛନ୍ତି, 86। ବୁଝିଲେ କି ନାହିଁ?
ଆଭରେଜ ଯଦି ଆମେ ଧରିବା।
ହଁ, ନ୍ୟୁକ୍ଲିୟର ଫ୍ୟାମିଲି ହେଲେ ଅଧିକାଂଶ ପିଲା ଚାକିରି ଅନ୍ୱେଷଣରେ ବା ବାହାରେ ଯାଇ ରହୁଛନ୍ତି, ବାପା ମା ଏକୁଟିଆ ରହୁଛନ୍ତି, ଗାଁରେ ରହୁଛନ୍ତି। ଆଉ ସେଇ ସମୟରେ ଯେତେବେଳେ ଗୋଟିଏ ଲୋକ ଚାଲି ଯାଉଛି ବା ଏ ଚଲୁଛି, ଆଚ୍ଛା, ଦୀର୍ଘଜୀବୀ ହେବା ଦ୍ୱାରା ଯେଉଁ ପୁଅ ହୁଅନ୍ତୁ, ପୁତୁରା ହୁଅନ୍ତୁ, ଭଣଜା ହୁଅନ୍ତୁ, ଯଦି ସେମାନେ କୌଣସି ଦୁର୍ଘଟଣା ବି ବଢ଼ି ଚାଲିଛି, ତା ଯୋଗୁଁ ବି ଅନେକର ମରିଯାଉଛନ୍ତି। କିନ୍ତୁ ବୟସ୍କ ଲୋକ କେବଳ ଆମ ଦେଶରେ ନୁହେଁ, ଜାପାନରେ 115 ବର୍ଷ, 120 ବର୍ଷ ପର୍ଯ୍ୟନ୍ତ ଲୋକ ରହୁଛନ୍ତି।
ସେମାନେ ବହୁତ ଅଧିକା ବର୍ଷ।
ତାଙ୍କର 60% ପପୁଲେସନ୍ ଧୀରେ ଧୀରେ ଏଜିଂ, ମାନେ 65ରୁ ଉପରେ ରହୁଛି। ତେଣୁ ଏଇସବୁ ଜିନିଷ ନେଇକରି ଅନେକ ସମୟରେ ଅସୁବିଧା ହେଉଛି।
ଆଜ୍ଞା, ତେବେ ଡକ୍ଟର କର ଆମକୁ କହିବେ ଯେ କୋଉ ପ୍ରକାର ସବୁ ମାନସିକ ରୋଗ ଦେଖିବାକୁ ମିଳେ, କ'ଣ ଏଇ ମାନସିକ ରୋଗ ଗୁଡ଼ିକ?
ଏମାନେ ଆମର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ପରିବେଶରେ ରହୁଛନ୍ତି, ଯେଉଁ ପରିସ୍ଥିତିରେ ରହୁଛନ୍ତି, ତାକୁ ନେଇକରି କେତେ ଗୁଡ଼ିଏ ମାନସିକ ଦୁଶ୍ଚିନ୍ତା କି ମାନସିକ ସ୍ୱାସ୍ଥ୍ୟରେ ହାନି ଏଇଟା ହେଉଛି। ଆଉ କିଛି ଅଛି, ବୟସ ଅଧିକ ହେବା ଯୋଗୁଁ ଆମ ଶରୀରରେ ଯେଉଁ ଚେଞ୍ଜ ହେଉଛି, ବ୍ରେନ୍ର ଯେଉଁ ଚେଞ୍ଜ ହେଉଛି, ତା ଯୋଗୁଁ ମଧ୍ୟ କିଛି ପ୍ରକାରର ରୋଗ ଆସୁଛି। ଯେମିତି ବୟସ ଅଧିକ ଯୋଗୁଁ ପାର୍କିନସନିଜିମ୍ ଗୋଟେ, ଡିମେନ୍ସିଆ ଗୋଟେ, ଏଇ ପ୍ରକାର ରୋଗ ଗୁଡ଼ାକ ତ ମାନେ ଯେଉଁଗୁଡ଼ାକ
ତେବେ କ'ଣ ସାର୍ ପାର୍କିନସନ୍, ଆମକୁ ଟିକେ ବୁଝେଇବେ ଆମ ଦର୍ଶକମାନଙ୍କୁ।
ତ ପାର୍କିନସନ୍ ଡିଜିଜ୍ ଗୋଟେ ହେଉଛି, ସେଥିରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଏ, ଯେମିତି ହାତ ଗୋଡ଼ ଥରିବା, ଲୋକ ଚାଲିଲା ବେଳକୁ ଧୀରେ ଧୀରେ ଲାଗିବ ସେ ଆଗକୁ ଯେମିତି ଝୁଙ୍କି ଝୁଙ୍କି ପଳାଉଛି, ତେଣୁ ଷ୍ଟେବଲ୍ ରହିପାରିବନି।
ତାକୁ କନଫିଡେନ୍ସ ଆସିବନି। ଅନେକ ସମୟରେ ସେମାନେ ମାନେ ପ୍ରଥମେ ଏଇ ପାର୍କିନସନ୍ସ ଡିଜିଜ୍ରେ ଯେତେବେଳେ ଚାଲିବା ଆରମ୍ଭ କରନ୍ତି କି କୌଣସି କାମ ଆରମ୍ଭ କରିବାକୁ ଯାଆନ୍ତି, ସେତେବେଳେ ତାଙ୍କୁ ଟିକେ ରିଲକ୍ଟାନ୍ସ ଫିଲ୍ ହୁଏ।
ଆଚ୍ଛା, ମାନେ କନଫିଡେନ୍ସଟା
ଧୀରେ ଆସେନି। ତ ସେଇଟା ମାନେ ଫିଜିକାଲ ଲେଭେଲରେ, ମେଣ୍ଟାଲ ଲେଭେଲରେ ଦୁଇଟା ଯାକ ଅଛି।
ଆଉ ଗୋଟେ ସାର୍ କହିଲେ ଡିମେନ୍ସିଆ, କ'ଣ ଡିମେନ୍ସିଆର ଅର୍ଥ?
ଡିମେନ୍ସିଆରେ They are not able to remember. ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି।
ସେମିତି ଆଲଜିମର୍ସ ଅଛି। ଆଲଜିମର୍ସ ଡିଜିଜ୍ ଯେତେବେଳେ ଆମର ଲୋକଙ୍କର ବୟସ ବଢ଼ିବା, ମାନେ ବଞ୍ଚିବା ବୟସ ବଢ଼ିଯାଇଛି, କିଛି ବୟସ ହେଇଗଲା ପରେ ଗୋଟେ କଥା ଜଣକୁ ପଚାରିଥିବେ, ସେ ସାଙ୍ଗେ ସାଙ୍ଗେ ସେ ଆନ୍ସରଟା ଦେଇ ସାରିଥିବ, କିନ୍ତୁ ପୁଣି ଆଉ ଥରେ ପଚାରିବେ। ସେମ୍ ଲୋକକୁ ବାରମ୍ବାର ସେଇ କ୍ୱେଶ୍ଚନ୍ ପଚାରିବେ। ତ ସେ ଲୋକଟା ଯଦି ଜାଣିନଥିବ ଏମିତି ଗୋଟେ ସିଣ୍ଡ୍ରୋମ୍ କି ଆଲଜିମର୍ସ ଡିଜିଜ୍ ଅଛି ବୋଲି, ବେଳେବେଳେ ବିରକ୍ତ ମଧ୍ୟ ହେଇଯାଆନ୍ତି, ଏ ବୁଢ଼ା ଲୋକଟା ଖାଲି ସେଇଆକୁ ପଚାରୁଛି ବୋଲି। କିନ୍ତୁ ଦେ do not remember ଯେ ଏଇ କଥାଟା ମୁଁ ପଚାରିଥିଲି।
ଆଚ୍ଛା ସାର୍, ଆମେ ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ଜଣେ ବୟସ୍କ ପୁଅ, ଯିଏକି ତାଙ୍କ ବୟସ୍କ ମାଙ୍କ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ନାଁ ହେଉଛି ଭରତ ପଣ୍ଡା। ଆମ ଘର ହେଉଛି ତର୍ତୁଆ ଏବଂ ମୋ ମାଆଙ୍କ ନାଁ ହେଉଛି କୁନ୍ତଳା ପଣ୍ଡା। ତାଙ୍କର ବୟସ ହେଉଛି 84 ବର୍ଷ। ସେ ତାଙ୍କର ମାନସିକ ସ୍ଥିତି ଅବିକା ବୟସ ଅନୁପାତରେ ଯାହା, ସେ କୌଣସି ଜିନିଷ କଲାବେଳେ ଟିକେ ଯେଉଁଠି ଯାହା ରଖୁଛନ୍ତି ଭୁଲି ଯାଉଛନ୍ତି ଏବଂ ବେଳେବେଳେ ଚିଡ଼ି ଚିଡ଼ି ହେଉଛନ୍ତି ଏବଂ ଯାହା କହିଲେ ସେ ତାଙ୍କର ମନେ ରହୁନାହିଁ। ତେଣୁକରି ଯାହା ଯେତେବେଳେ ପଚରା ହେଉଛି ସେଇ ହିସାବରେ ଚାଲୁଛନ୍ତି ଆଉ।
ତେବେ ପ୍ରଫେସର ରଥ, ସେ ଯେମିତି କହିଲେ ଯେ ସେ ଭୁଲି ଯାଉଛନ୍ତି, କିନ୍ତୁ ଆମେ ଏଇ ଭୁଲି ଯିବାଟା ଦେଖୁଛେ, ମାନେ ଅଧିକା ବୟସ୍କ ଲୋକ ନ ହେଇଥିଲେ ବି ବେଳେବେଳେ ଲୋକ ଭୁଲିଯାଏ କଥା। ତେବେ କ'ଣ ଡିଫରେନ୍ସ ଗୋଟେ
ମସ୍ତିଷ୍କ ଭିତରେ ଗୁଡ଼ାଏ ନ୍ୟୁରନ୍ସ ଅଛନ୍ତି। ଆମର କର୍ଟେକ୍ସଟା, ଯେଉଁଟା ଆମର ମେମୋରି ଅନ୍ୟ ସବୁ ପାଇଁ ଦାୟୀ, ଧୀରେ ଧୀରେ ବୟସ ଅନୁପାତରେ ହ୍ରାସ ହେଇଯାଏ, ନ୍ୟୁରୋନାଲ ଲସ୍ ହୁଏ। ଯେଉଁ ସେଲ୍ ଗୁଡ଼ାକ ନଷ୍ଟ ହେଇଯାନ୍ତି, ଯେମିତି ବାଳ ଧଳା ହେଉଛି, ସେମିତି ସ୍ନାୟୁ ଗୁଡ଼ାକର ଜଟ ବାନ୍ଧିଯାଏ, ନ୍ୟୁରୋଫିବ୍ରିଲାରୀ ଟାଙ୍ଗଲ୍ସ। ତା ଭିତରେ ଆମିଲଏଡ୍ ପ୍ରୋଟିନ୍ସ ଆସେ, ଡିପୋଜିଟ୍ ହୁଏ ଆଇରନ୍ କିମ୍ବା ଆମର ଯେଉଁ ମିନେରାଲ ଗୁଡ଼ାକ, ଏବଂ ଧୀରେ ଧୀରେ ବ୍ରେନ୍ର କିଛି ଅଂଶ ନଷ୍ଟ ହେଇଯାଏ। ଆମର ପାରାଇଟାଲ ଲୋବ୍ ଆଉ ଯେଉଁଟା ମେଟା ମେମୋରି ପାଇଁ ଆମର ଫ୍ରଣ୍ଟାଲ ଲୋବ୍ ଅଛି, ତା ଦେହରେ ନ୍ୟୁରାଲ ଲସ୍ ହେଲେ ଆମର ସ୍ମୃତି ହ୍ରାସ ହୁଏ। ଯେମିତି ଜଣେ ଲୋକ ମଦ ଖାଇ ଖାଇକି ବ୍ରେନ୍ର କିଛିଟା ଏରିଆ ଧ୍ୱଂସ ହେଇଯାଏ ଧୀରେ ଧୀରେ, ଆମେ କୋର୍ସାକୋଫ ୱର୍ନିକେ ଏନସେଫାଲୋପାଥି ବୋଲି କହୁ। ସିମିଲାରଲି ଅନେକ ଜିନିଷ ନଷ୍ଟ ହେଇଯାଏ। ଗୋଟେ ହେଉଛି ପ୍ରି ସେନାଇଲ୍ ଡିମେନ୍ସିଆ ବା ହଣ୍ଟିଂଟନ୍ସ କୋରିଆ। ସେଥିରେ କ'ଣ ହୁଏ ନା, ସେଟା ଜେନେଟିକାଲି 40-42 ବର୍ଷ ଭିତରୁ ଲୋକ ଭୁଲିବା ଆରମ୍ଭ ହେଇଯାଏ। କିନ୍ତୁ ସାଧାରଣ ଭାବରେ 65 ବର୍ଷ ପରେ ଆମେ ବାର୍ଦ୍ଧକ୍ୟ ସମୟରୁ କିଛିଟା ଭୁଲିଯାଉ। 80 ବର୍ଷ ହେଇଗଲେ ପ୍ରାୟ 80% ସେଲ୍ ଆକ୍ରାନ୍ତ ହୁଅନ୍ତି, 90 ବର୍ଷରେ 90%। ଏବଂ ବହୁତ ଲୋକ ବହୁତ କମ୍ ଅଛନ୍ତି ଯେଉଁମାନଙ୍କର ବାଳ ଭଳ ହେଇଯାଏ, ଭୁଲି ଯାଆନ୍ତିନି, ଇଏ କରନ୍ତିନି। ତେଣୁ ବୟସ ଅନୁପାତରେ ଆମର ସ୍ମୃତି ହ୍ରାସ ହୁଏ, ଯେଉଁଟା ସେନାଇଲ୍ ଡିମେନ୍ସିଆ, ଆଲଜାଇମର ଟାଇପ୍ ଆମେ କହୁ। କିନ୍ତୁ ଆଲଜାଇମର୍ସ ହେଲା, ହଣ୍ଟିଂଟନ୍ କରି ହେଲା, ସେ ପ୍ରି ଡିଟରମିନ୍ ଜେନେଟିକାଲି ଆମର ବ୍ରେନ୍ଟା ୱିକ୍।
ଆଚ୍ଛା, ତେବେ ସାର୍, ଆପଣ କହିଲେ ଗୋଟେ ପ୍ରି ଡିମେନ୍ସିଆର କଣ୍ଡିସନ ଅଛି ଆଉ ଗୋଟେ ଡିମେନ୍ସିଆର କଣ୍ଡିସନ ଅଛି। ତେବେ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ମଣିଷ କିଛି କରିପାରିବ କି?
ଶୁଣନ୍ତୁ ଆଜ୍ଞା, ବହୁତ ନୂଆ ପ୍ରକାର ଔଷଧ। ଆପଣ ଜାଣିଥିବେ, 5000 ବର୍ଷ ତଳୁ ଆମର ଯେଉଁ ଆୟୁର୍ବେଦରେ ବ୍ରାହ୍ମୀ ଘୃତ ଥିଲା, ବ୍ରାହ୍ମୀ ଶାଗ ଆମେ ଖାଉଥିଲେ ଏବଂ ଯେଉଁ ସୁନସୁନିଆ ଶାଗ ପୋଖରୀ ପାଖ ହୁଏ, ସେଥିରେ ମେମାଣ୍ଟାମିନ୍ ଥାଏ। ବର୍ତ୍ତମାନ ସେଇଥିରୁ ଡିସ୍କଭରି ଆମେ ଦେଉଛେ। ଆମର ଏସିଟିଲ୍ କୋଲିନ୍ ଯେଉଁ ଜୀବରସ, ସେଇଟା କମିଯାଏ ଧୀରେ ଧୀରେ ଏଜିଂ ଅନୁସାରେ। ଏସିଟିଲ୍ କୋଲିନ୍ ଇଷ୍ଟରେଜ୍ ଡେଫିସିଏନ୍ସି, ଯେଉଁଥିରେ ଏସିଟିଲ୍ କୋଲିନ୍ ନଷ୍ଟ ହୋଇପାରିବନି, ଆମେ ସେପରି ଔଷଧ ଦେଉଛେ, ଯେଉଁଟା ଆମେ ଡୋନେପେଜିଲ୍ କହୁଛେ, ମେମାଣ୍ଟାମିନ୍ କହୁଛେ। ଏଇସବୁ ଔଷଧ ଗୁଡ଼ାକ ବ୍ରେନ୍ର ସେଲ୍ ଗୁଡ଼ାକ ବଞ୍ଚେଇବାରେ ସାହାଯ୍ୟ କରନ୍ତି। ଆମେ ତାକୁ ଲାଜାରସ୍ ବୋଲି କହୁଛେ, ଯେଉଁ କିଙ୍ଗ ଲାଜାରସ୍ ଆଉ ଥରେ ବଞ୍ଚିଥିଲା ବୋଲି। ଆଉ ଏଇ ଜିନିଷ ଗୁଡ଼ାକ ଆମେ ଔଷଧ ଦେଲେ ଅନେକ ସମୟରେ ପ୍ରତିହତ 1.5 ବର୍ଷ ପର୍ଯ୍ୟନ୍ତ ଆମେ ସେଲ୍ ଗୁଡ଼ାକ ନଷ୍ଟରୁ ମୁକ୍ତି କରିପାରୁଛେ। ତେଣୁ ଆଜିକାଲି ଡିମେନ୍ସିଆରେ ଆମର ଔଷଧ ଆସିଗଲାଣି, ଯେଉଁଟା ପ୍ରୋବ୍ଲେମ୍ ଦେଉଛି। ଖାଦ୍ୟ ପେୟ ଏସବୁ ଜିନିଷ, ବ୍ଲଡ଼ ପ୍ରେସର ଆଉ ଷ୍ଟ୍ରୋକ୍, ଏଗୁଡ଼ାକୁ ଆମେ ଚେକ୍ କଲେ ଅନେକ ସମୟରେ ଡିମେନ୍ସିଆ, ସେକେଣ୍ଡାରୀ ଡିମେନ୍ସିଆ, ଯେଉଁଟା ମଲ୍ଟି ଇନଫାର୍କ୍ଟ ଡିମେନ୍ସିଆ, ସେଟା ବି ଚେକ୍।
ତେବେ ଡକ୍ଟର କର, ଆମେ ଦେଖିଛୁ ଯେ ବୃଦ୍ଧାବସ୍ଥାରେ ବେଳେବେଳେ ଟିକେ ନ୍ୟୁରୋଲୋଜିକାଲ ଡିସଅର୍ଡର ଦେଖାଯାଏ। ଆମେ ଏଇ ଜିନିଷଟାକୁ କଣ୍ଟ୍ରୋଲ କେମିତି କରିପାରିବା?
ତା ପାଇଁ ଆମର କେତେ ଗୁଡ଼ିଏ ଅନ୍ୟ ଡିଜିଜ୍ ଯେଉଁଗୁଡ଼ାକ ରହୁଛି, ସେ ନ୍ୟୁରୋଲୋଜିକାଲ ଡିଜର୍ଡର୍ସ ଯେଉଁଟା ଆସୁଛି, ଅନେକ କ୍ଷେତ୍ରରେ ସେଟା ହାଇ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଏସବୁ ପାଇଁ ମଧ୍ୟ ଆସୋସିଏଟେଡ୍ ଅଛି। ତେଣୁ ଆମେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯଦି ତାକୁ ଏଇଟା ଦେଖା ମଧ୍ୟ ଯାଇଛି, ଯଦି ଡାଇବେଟିସ୍ କଣ୍ଟ୍ରୋଲ ହେଇକରି ରହେ, ତାହେଲେ ତାର କମ୍ପ୍ଲିକେସନ୍ସ ପସିବିଲିଟି କମ୍, ବହୁତ କମ୍।
ସେମିତି ହାଇ ବ୍ଲଡ଼ ପ୍ରେସର ଯଦି ରହୁଛି, ସେଥିରେ ମଧ୍ୟ ଯଦି ଜଣେ କଣ୍ଟ୍ରୋଲ ହେଇକିରି ରହୁଛି, ତାହେଲେ ତାର ଏଫେକ୍ଟ ଯେଉଁ ପାରାଲିସିସ୍ ହେଇଯାଏ ଏଜ୍ ବଢ଼ିଲା ବେଳକୁ, ତାର ଏଫେକ୍ଟ ମଧ୍ୟ କମ୍ ରହିବ।
ତାହେଲେ ଆପଣ କହିବା କଥା ହେଉଛି, ଯଦି ଆମେ ଜୀବନ ସାରା ଜଣଙ୍କର ଲାଇଫଷ୍ଟାଇଲ ହେଲ୍ଦି ଅଛି, ତାହେଲେ ବୋଧେ ଏଇ ଡିସଅର୍ଡର ଗୁଡ଼ିକ ଟିକେ ଡେରିରେ ହବ କି ମାତ୍ରା ତାର କମିକି ହବ।
ମାନେ ବହୁତ ତାକୁ ପ୍ରତିହତ କରାଯାଇପାରିବ, ନ ହେବେ ମାନେ ନ ହେବାର ସମ୍ଭାବନା ବହୁତ ବେଶୀ। ତା ସାଙ୍ଗରେ ଆମର ଯେଉଁ ଜୀବନଶୈଳୀ ଅଛି, ଖାଦ୍ୟପେୟ ଅଛି, ସେ ନ୍ୟାଚୁରାଲ ଫୁଡ୍ସ ଯୋଉଟା ଅଛି, ତା ଉପରେ ଯଦି ଆମେ କିଛି ଗୁରୁତ୍ୱ ଦେବା, ଜଣେ ଯଦି ବାଲାନ୍ସ ଡାଏଟ୍ ଖାଉଛି, ତାହେଲେ ସୀମିତ ପରିମାଣରେ ବାଲାନ୍ସ ଡାଏଟ୍ ଜଣେ ଯଦି ଖାଉଛି, ତାହେଲେ ଏସବୁର ହବାର ସମ୍ଭାବନା ମଧ୍ୟ
ଉପରେ ମଧ୍ୟ ଧ୍ୟାନ ଦେବା ବହୁତ ଅସୁବିଧା ହବନି।
ମ୍ୟାଡ଼ାମ, ଦେହର ଟାଣ ପାଇଁ, ଦେହକୁ ଟାଣ ପାଇଁ ଯେମିତି ଏକ୍ସରସାଇଜ କରୁଛେ, ସେମିତି ମନର ଶକ୍ତି ବଢ଼ାଇବା ଲାଗି ବହୁତ ଏକ୍ସରସାଇଜ ଅଛି।
ଆଚ୍ଛା, ଆମେ ସେ ଏକ୍ସରସାଇଜକୁ ସାର୍ ଫେରିବା, ଆମେ ଆପଣଙ୍କଠୁ ବୁଝିବା। କିନ୍ତୁ ଆମ ପାଖରେ ଜଣେ ନାତୁଣୀ ଅଛନ୍ତି, ଯିଏକି ତାଙ୍କ ବୁଢ଼ୀ ମାଙ୍କ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ମୋ ଜେଜେମା ଅଛନ୍ତି, ୟାଙ୍କର ବୟସ 82 ହେବ। ହେଲେ ଇଏ ବହୁତ ଭଲ, ବହୁତ ଭଲ। ହେଲେ ସେ ସବୁବେଳେ ରାଉ ରାଉ ହେଇକି ସବୁ କଥା କହନ୍ତି, ଯାହାକି ଆମମାନଙ୍କୁ ଖରାପ ଲାଗେ। ବାପା ମା ୟାଙ୍କୁ ଭଲ ପାଆନ୍ତି, ହେଲେ କାଉ କାଉ ଯୋଗୁଁ ତାଙ୍କୁ କିଛି କିଛି କହନ୍ତିନି। ଅବଶ୍ୟ ସେ ମନରେ ସେୟା ଭାବନ୍ତି। ଆମେ ତାଙ୍କୁ ଯଦି କିଛି କହିଦେଉ କଟୁ କଥା, ସେ ରାଗିକି ସେ ମୁହଁ ଫୁଲେଇକି ବସନ୍ତି, କିଛି ସମୟ କଥା ହୁଅନ୍ତି ନାହିଁ, ପରେ କଥା ହୁଅନ୍ତି। ହେଲେ ମଧ୍ୟ ବଡ଼ ପୁଅ ଘରକୁ ଯିବାକୁ, ସାନ ଝିଅ ଘରକୁ ଯିବାକୁ ବହୁତ ମନ କରନ୍ତି। ଆଉ ଆମେ ତାଙ୍କୁ ମଧ୍ୟ ଛାଡ଼ୁ ଯାଇକି ତାଙ୍କ ଘରେ। ଆଉ ଆମେ କଳି କଜିଆ ଲାଗିଲା ବେଳେ ବହୁତ ଜୋରେ ପାଟି କରିକି କହନ୍ତି, ତମେ କାହିଁକି ଏମିତି ହେଉଛ? ଆଉ ବଡ଼ମାନଙ୍କ କଥା ମାନ, ବଡ଼ ହେଲେ ତମେ ମୋ ଭଳିଆ ହ, ଷ୍ଟ୍ରଙ୍ଗ ରହ ଆଉ ଅନ୍ୟମାନଙ୍କୁ ଭଲ ଉପଦେଶ ଦିଅ।
ତେବେ ପ୍ରଫେସର ରଥ, ସେ ନାତୁଣୀ ଜଣକ ଯାହା କହିଲେ ସେଟା ବୋଧେ ଆମେ ସମସ୍ତେ କେବେ ନା କେବେ ଦେଖିଛୁ। ଆଣ୍ଡ ଆମ ଘରେ ସମସ୍ତେ ବୃଦ୍ଧା ବୃଦ୍ଧି, ମାନେ ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ ଅଛନ୍ତି, ଯେଉଁମାନେ କି ଧୀରେ ଧୀରେ ବୟସ ସହିତ ଅଧିକା ଗପିବା ଆରମ୍ଭ କରନ୍ତି, କି ତାଙ୍କୁ ନିଦ ହୁଏନି, କି ସେମାନେ ଚିଡ଼ଚିଡ଼ ହେଇଯାଆନ୍ତି ସାର୍, ଏ ରାଗି ଯାଆନ୍ତି ମଧ୍ୟ। ତେବେ ଏସବୁ ସମସ୍ୟା କ'ଣ ପାଇଁ ହୁଏ?
କ୍ଷୀଣ ଜନା ନିଷ୍କରୁଣା ଭବନ୍ତି। ଦୁର୍ବଳ ହେଇଗଲା ପରେ, କ୍ଷୀଣ ହେଇ ଆସିଲା ପରେ, ଦୃଷ୍ଟିଶକ୍ତି, କାନର ଶକ୍ତି କମିଗଲା ପରେ ଆମେ ସନ୍ଦେହୀ ହେଇ ପଡ଼ୁ, ଦୁର୍ବଳ ହେଲେ ଚିଡ଼ା ହେଇ ପଡ଼ୁ ଏବଂ ବେଳେବେଳେ ଇମୋସନାଲ ଇନକଣ୍ଟିନେନ୍ସ, ଆମର ଯେଉଁ ଫ୍ରଣ୍ଟାଲ ଆମେ ଯେଉଁଟା ଜଗିଛୁ, ସେ ଡିସିପ୍ଲିନ୍ ରହେନି। ତେଣୁ ଗୋଟେ ପ୍ରକାର କାନର ଶବ୍ଦ ଶକ୍ତି କମିଗଲେ ଆମେ ସନ୍ଦେହୀ ହେଇପଡ଼ୁ, ଦେଖି ନ ପାରିଲେ ବାଉଳା ହେଇପଡ଼ୁ ଏବଂ ଇଭିନିଂ ସାଇଡ଼୍ରେ ଆମେ ଆହୁରି ବେଶୀ ବ୍ୟସ୍ତ ହେଇପଡ଼ୁ। ସେଇ ଏଇ ଘଟଣା ଗୁଡ଼ାକ ବୟସ୍କ ଲୋକମାନେ ଚିଡ଼ା ହେଇଯାଆନ୍ତି, ଅନ୍ୟକୁ ସନ୍ଦେହ କରନ୍ତି, ଏତେ ସହଜରେ ଲୋକଙ୍କ ସହିତ ମିଶି ପାରନ୍ତିନି। ମୁଁ ତ କହୁଛି, ମୋ ମା 92 ଇୟର୍ସ ପର୍ଯ୍ୟନ୍ତ ବଞ୍ଚିଥିଲେ। ତାଙ୍କର ଗୋଟେ ଷ୍ଟ୍ରୋକ୍ ହେଲା ପରେ ସେ ମୋତେ ବି ବେଳେବେଳେ ରାଗିକିରି ବହୁତ ଗେହ୍ଲା କରନ୍ତି। ମୁଁ ଗୋଟିଏ ବୋଲି ପୁଅ, ମୋତେ ଦି ଚାପୁଡ଼ା ବି ଭଲକିରି ପକାନ୍ତି ମୋ ପିଲାଙ୍କ ଆଗରେ। ମୋ ବାପା କହନ୍ତି, କାହିଁ ଜେଜିମା ମାରୁଛନ୍ତି, ମୋ ପିଲାମାନେ ମୋତେ କହନ୍ତି। କିନ୍ତୁ ମୁଁ କହିଲି, ସେ ମୋ ମା ଚିଡ଼ୁଛି ମୋ ଉପରେ, ଆଉ ତାର ମାରିବାର ଅଧିକାର ଅଛି। ତେଣୁ ଏମିତି ଗେଲରେ ହସେଇ ଉଡ଼ିଥାଏ। କିନ୍ତୁ ବୟସ୍କ ଲୋକମାନେ ଶକ୍ତି ହ୍ରାସ ଯୋଗୁଁ, ଶାରୀରିକ, ମାନସିକ, ଏ ଯେଉଁ କାନର ଶକ୍ତି, ଆଖିର ଶକ୍ତି, ଆ ପାଇଁ ଚିଡ଼ା ହେଇଯାନ୍ତି ଏବଂ ନିଜର ଇମୋସନ ଉପରେ କଣ୍ଟ୍ରୋଲ ରହେନା, ଇମୋସନାଲ ଆବିଲିଟି ବୋଲି ଆମେ କହୁ। ଆଉ ବେଳେବେଳେ ହସୁ ହସୁ ହସି ଚାଲନ୍ତି, କାନ୍ଦି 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 ଚାଲନ୍ତି। ତେଣୁ ନିଜର ଫ୍ରଣ୍ଟାଲ ଲୋବ ଦୁର୍ବଳ ହେଇଗଲା ପରେ ଆମେ ଇମୋସନ ଉପରେ ଆଉ କଣ୍ଟ୍ରୋଲ ରଖିପାରୁନା। ଅନେକ ସମୟରେ ଆମେ ଇରିଟେବିଲିଟି, ଶାରୀରିକ ପାଇଁ ଚିଡ଼ା ହେଇପଡ଼ୁ, ହିଂସ୍ର ହେଇପଡ଼ୁ।
ଆଜ୍ଞା, ତେବେ ସେ ନାତୁଣୀ ଜଣକୁ ମୁଁ ନିହାତି କହିବି ଯେ ଏମିତି ବୋଧେ ଆପଣଙ୍କ ସାଙ୍ଗରେ ବି ହେଇପାରେ, ଆମ ସମସ୍ତଙ୍କ ସାଙ୍ଗେ ହେଇପାରେ, ତା ଉପରେ ତାଙ୍କର କଣ୍ଟ୍ରୋଲ ନଥାଏ, ତ ସେ ଚିଡ଼ଚିଡ଼ ନ ହବାଟା ଭଲ। ତେବେ ଡକ୍ଟର କର, ଆପଣଙ୍କୁ ପଚାରିବି, ବୟସ୍କ ମାନଙ୍କର ମାନସିକ ସ୍ୱାସ୍ଥ୍ୟ ସମସ୍ୟାକୁ ଆଖି ଆଗରେ ରଖି କି ପ୍ରକାରର ସବୁ ପଦକ୍ଷେପ ସରକାର ନେଉଛନ୍ତି?
ସରକାରଙ୍କ ତରଫରୁ ଅନ୍ୟ ପ୍ରକାର ଅନ୍ୟ ସବୁ ସ୍ୱାସ୍ଥ୍ୟ ସେବା ପାଇଁ ଯେମିତି ବ୍ୟବସ୍ଥା କରାଯାଉଛି, ସେମିତି ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଯେମିତି ବୟସ ଅଧିକ ହେଲା ବେଳକୁ ଅନେକ ଲୋକ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ତ ରୋଜଗାର ପେନସନ୍ ପାଉଛନ୍ତି, ଚଳିବେ। ଅନ୍ୟମାନେ ସେ ତାଙ୍କ ପାଖରେ ସେ ଯଦି ସାଧନ ନାହିଁ, କେହି ପଚାରୁନାହାନ୍ତି, ତାହେଲେ ତାଙ୍କୁ ଆର୍ଥିକ ସହାୟତା ଦରକାର। ତେଣୁ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି।
ଆଜ୍ଞା ଆଜ୍ଞା
ତା ସାଙ୍ଗରେ ଯେଉଁମାନେ କମ୍ ବୟସରେ କିଛି ବିକଳାଙ୍ଗ ହେଇଗଲେ କି ମାନସିକ ସ୍ୱାସ୍ଥ୍ୟ ହାନି ହେଲା, ତାର ଆସେସମେଣ୍ଟ କରିକିରି ତାକୁ ମଧ୍ୟ ସପୋର୍ଟ ଦିଆଯାଉଛି। ଯେଉଁମାନେ ମାନସିକ ରୋଗଗ୍ରସ୍ତ ହେଲେ ସେମାନଙ୍କୁ କେଉଁଠି ଟ୍ରିଟମେଣ୍ଟ କରିବା ପାଇଁ ନିଆଯିବ, ଏସବୁ ତା ପାଇଁ ମଧ୍ୟ ଯିଏ ସାଙ୍ଗରେ ଯିବ ସହାୟକ, ତା ପାଇଁ ମଧ୍ୟ କେଉଁଠି ଫ୍ରି ଟ୍ରାନ୍ସପୋର୍ଟ ପାଇଁ ବ୍ୟବସ୍ଥା କରାଯାଉଛି, ରେଲୱେରେ କନସେସନ୍ସ ଦିଆଯାଉଛି, ଏସବୁ ସୁବିଧା ଅଛି।
ବହୁତ ସୁନ୍ଦର।
ଏବେ ଆମର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆମର 30ଟା ଯାକ ଜିଲ୍ଲାରେ ମାନସିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଫ୍ରି ଔଷଧ ମଧ୍ୟ ଦିଆଯାଉଛି। ଏବେ ବ୍ୟବସ୍ଥା କରାଯାଉଛି ସବୁ ଜିଲ୍ଲାରେ ଯେମିତି ଆମର ସ୍ୱାସ୍ଥ୍ୟ ମାନେ ଯେଉଁ ମାନେ ସାଇକେଟ୍ରିକ୍ ସ୍ପେଶାଲିଷ୍ଟ, ମାନସିକ ସ୍ୱାସ୍ଥ୍ୟ ରୋଗ୍ୟ ବିଶେଷଜ୍ଞ ଯେମିତି ଆଭେଲେବଲ୍ ହେଇପାରିବେ, ତା ମଧ୍ୟ ବ୍ୟବସ୍ଥା କରାଯାଉଛି।
ବ୍ୟବସ୍ଥା ଓ ଔଷଧ
ଏବେ ଅନ୍ତତଃ ଆମର 22-23ଟା ଜିଲ୍ଲାରେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆଭେଲେବଲ୍ ଅଛନ୍ତି।
ଓକେ ସାର୍, ଆମେ ଆପଣଙ୍କ ଏଇ ଆଲୋଚନାକୁ ଫେରିବା, କିନ୍ତୁ ଦେଖିବା ଏଇ ଭିଡ଼ିଓରେ ଯେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିବା ଗୋଟେ ବୋହୂ ତାଙ୍କ ଶାଶୁ ଶ୍ୱଶୁରଙ୍କ ଯତ୍ନ କେମିତି ନେଉଛନ୍ତି।
ମୋ ଶ୍ୱଶୁରଙ୍କୁ 93 ବର୍ଷ, ମୋ ଶାଶୁଙ୍କୁ 88। ଦୁଇ ଜଣ ବୃଦ୍ଧ ହେଇସାରିଲେଣି, କିନ୍ତୁ ଦୁଇ ଜଣଙ୍କର ବହୁତ ସ୍ନେହ ମମତା ଦୁଇ ଜଣଙ୍କ ଭିତରେ, କେହି କାହାକୁ ଛାଡ଼ିକି ଯିବାକୁ ରାଜି ନୁହନ୍ତି। ପୁରା ଅଣନାତି ପଣନାତିଙ୍କର ବାହାଘର ଦେଖିବାକୁ ବି ଇଚ୍ଛା, ଆଉ ବି ବହୁତ ଭଲ ବି ସେମାନେ ଅଛନ୍ତି, ସ୍ମାର୍ଟ ବି ଅଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି। ତଥାପି ବାର୍ଦ୍ଧକ୍ୟ ଯୋଗୁଁ ସେ କିଛି କିଛି ସମୟ ତାଙ୍କୁ ଆମେ ତାଙ୍କ ପାଖରେ ରହିବାକୁ ପଡ଼ୁଛି। ସବୁ ସମୟରେ ପଡ଼ିଯିବେ କି କେଉଁଠି ଗଡ଼ି ପଡ଼ିବେ, ଗୋଡ଼ ହାତ ଭାଙ୍ଗିଯିବ। ଆଉ ନିଜର ରୁଚି ମୁତାବକ ଖାଦ୍ୟ ସବୁବେଳେ ସେ ଆଜି ପର୍ଯ୍ୟନ୍ତ ଖାଇ ଆସିଛନ୍ତି, ସେଥିପାଇଁ ସେ ଲଙ୍ଗ ଲିଭ୍ କଲେ। ଆଉ ତାଙ୍କ ଖାଇବାର ବି ସବୁ ଯେକୌଣସି ଅର୍ଡ଼ର ଦେବେ, ଏଇ ଖାଦ୍ୟ ହେବ, ସେଇ ଖାଦ୍ୟ ହେବ, ସେଇ ଅନୁସାରେ ସେ ତାଙ୍କର ପୁରା ଟ୍ରିଟମେଣ୍ଟରେ ରହିଛନ୍ତି। ଆଉ ବୁଢ଼ା ହେଇଗଲେଣି ତ ବହୁତ ଶୀତ ବି ତାଙ୍କ ବଡି ବି ଆଉ ଆଲାଉ କରୁନି ଶୀତଟା, ଆଉ ସେଥିପାଇଁ କମଜୋର ହେଇଯାଉଛି, ଶରୀର ବି ବ୍ଲଡ଼ଲେସ୍ ହେଇଗଲାଣି, ଆଉ ଶୀତଟା ପ୍ରବଳ ତାଙ୍କୁ ହେଉଛି। ତେଣୁ ଆମେ ତାଙ୍କୁ ବାହାରକୁ ଆଣୁଛୁ ଭାରି, ବାରଣ୍ଡାରେ ଖରା ଟିକେ ହେଉଛି, ସେଇଠି ସେ ଶୋଉଛନ୍ତି, ବସୁଛନ୍ତି। ମାନସିକ ସ୍ଥିତି ଶାଶୁଙ୍କର ପୁରା ଠିକ୍ ଅଛି, କିନ୍ତୁ ଶ୍ୱଶୁରଙ୍କର ବିସ୍ମରଣ ହେଉଛି କଥା ଟିକେ ଟିକେ। କେତେବେଳେ ରହୁଛନ୍ତି ନର୍ମାଲରେ, କେତେବେଳେ ପୁଣି ଆବନର୍ମାଲ ହେଇଯାଉଛନ୍ତି, ଏଇ ଟାଇପ୍ର ରହୁଛନ୍ତି। ରାତି 1ଟାରେ କହୁଛନ୍ତି ଗାଧେଇବି, ପାଇଖାନା ଯିବି, ଦିନକୁ 5 ଥର ମୋତେ ଗୁଡ଼ାଖୁ ଦିଅ। ରାତି 4:30 3ଟାରେ କହୁଛନ୍ତି ମୋତେ ବ୍ରସ୍ ଦିଅ, ମୁଁ ଗାଧେଇବି, ସକାଳ ହେଇଗଲା। 11:30 12ଟା ରାତିରେ ମୋତେ କହୁଛନ୍ତି କାହିଁକି ଚା ଦେଉନୁ, ଜାଣିପାରୁନୁ ଚା ମୋତେ ଦେବା କଥା, କାହିଁ ଦେଇନୁ, ଜଲ୍ଦି ଯା ଚା କରିକି ଆଣେ, ଏମିତି କହୁଛନ୍ତି, ଜାଣିପାରୁନାହାନ୍ତି। ତେଣୁ ଆମକୁ ତାଙ୍କୁ ବୁଝାଇବାକୁ ପଡ଼ୁଛି, ପୁରା ଯେମିତି ନିଜ ଛୁଆଙ୍କୁ ବୁଝାଇବାକୁ ପଡ଼େ ସେଇଭଳିଆ ବୁଝାଇବାକୁ ପଡ଼ୁଛି। ତାଙ୍କ ଗୋଡ଼ ହାତ ଧୋଇଲେ ପୋଛିବାକୁ ପଡ଼ୁଛି, ତାଙ୍କୁ ସେଜ ପାରିବାକୁ ପଡ଼ୁଛି, ସେଜରେ ବସେଇବାକୁ ଶୋଇବାକୁ ପଡ଼ୁଛି, ଘୋଡ଼େଇବାକୁ ବି ପଡ଼ୁଛି, ତାଙ୍କ ମୁଣ୍ଡ କୁଣ୍ଡାଇବା, ତାଙ୍କୁ ସିନ୍ଦୁର ଲଗେଇଦେବା, ତାଙ୍କ ଚୁଟି ବାନ୍ଧିବା, ସବୁ କଥା କରିବାକୁ ପଡ଼ୁଛି। ଯେହେତୁ ଆମ ପୁଅ ଝିଅ ଆମେ ମାନି ନେଇଛୁ, ଆଉ ଆମ ପୁଅ ଝିଅ ସିଏ। ଆଉ
ପ୍ରଫେସର ରଥ ବହୁତ ସୁନ୍ଦର କଥା କହିଲେ ସିଏ, ଆମେ ମାନି ଦେଇଛୁ ଯେ ସେ ଆମର ପୁଅ ଝିଅ, କାହିଁକି ନା ଯେମିତି ଠିକ୍ ଭାବରେ କୁହାଯାଏ ଯେ ବୃଦ୍ଧାବସ୍ଥା ହେଉଛି ସେକେଣ୍ଡ ଚାଇଲ୍ଡହୁଡ୍, ଆପଣ ପୁଣି ଥରେ ଛୁଆ ହେଇଯାଆନ୍ତି। ତେବେ ଆପଣଙ୍କର ଏମିତି କିଛି ଇମୋସନାଲ ଏକ୍ସପିରିଏନ୍ସ ଅଛି କି? ଯେହେତୁ ଆପଣଙ୍କର ଏଇ କ୍ଷେତ୍ରରେ ଏତେ ଅଭିଜ୍ଞତା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ
ମୁଁ ବହୁତ ଖୁସି ଯେ ସେ ମ୍ୟାଡ଼ାମ୍ ସେବା କରୁଛନ୍ତି ନିଜର ଶାଶୁ ଶ୍ୱଶୁରଙ୍କର, ନିଜର ବାପାଙ୍କ ଭଳିଆ। ବୟସ୍କ ଲୋକଙ୍କର ଆମେ ସେବା କରିବା ଉଚିତ। ବୟସ୍କ ଲୋକ ଏଇ ଯେଉଁ ରୋଗ, ବୃଦ୍ଧାବସ୍ଥାର ରୋଗ, ଅଲ୍ଟିମେଟଲି ଧୀରେ ଧୀରେ ଆମକୁ ଡିମେନ୍ସିଆ ହଉ ଯାହା ହଉ, ତାକୁ ଭୂତ ନାମ ନର୍କ ସହିତ ଉଦ୍ଧାର କରାଯାଇଛି। ଯଦି ଝାଡ଼ା ପରିସ୍ରା ବହିଯାଉଛି ଗୋଟେ ଛୋଟ ଛୁଆର ଦ୍ୱିତୀୟ ଶୈଶବ ସିଏ। ସେକ୍ସପିୟରଙ୍କର ଆପଣ ସେଭେନ୍ଥ ଏଜ୍ ଅଫ୍ ମ୍ୟାନ୍ ଶୁଣିଥିବେ, sans sight, sans hearing, sans everything. ସେ କେବଳ ସେକ୍ସପିୟର ଆମର ସାଇକେଟ୍ରି ପାଠ ପଢ଼ିନଥିଲେ, ସାନ୍ସ ସାନିଟି ବୋଲି କହିନାହାନ୍ତି। ମାନସିକ ତତ୍ତ୍ୱ ବି ହଜାଏ। ଏ ବୟସରେ ଆମେ ସେବା କରିବା ଉଚିତ। ଶ୍ରବଣ କୁମାର ଭଳିଆ ସେବା ସେ ମ୍ୟାଡ଼ାମ୍ କରୁଛନ୍ତି। ବହୁତ ଖୁସିର କଥା। ଆମେ ବାପା ମାଙ୍କର ଦାୟିତ୍ୱ ନେବା। ବାପା ମା ହେଉଛନ୍ତି ଆଶୀର୍ବାଦ ଭଳିଆ, ଆମେ ତାଙ୍କର ନେବା ଉଚିତ। ଆମ କଲଚରରେ ପୁତ୍ର, ପୁତ୍ରୀ, ପୁତ୍ରବଧୂ ଏଇ ତିନି ଜଣଙ୍କୁ ସେ ଦାୟିତ୍ୱ ଦିଆହେଇଛି ଏଇ ପବିତ୍ର କର୍ତ୍ତବ୍ୟ ସାଧନ କରିବା ଲାଗି। ଆମେ ସମସ୍ତେ ସେଇ କାମଟା କରିବା ଉଚିତ।
ଆଜ୍ଞା ସାର୍, ଆପଣ ଆରାମସେ କାଶି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଡକ୍ଟର କର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ବୁଢ଼ାବୁଢ଼ୀ ଲୋକମାନଙ୍କୁ ତାଙ୍କ ପିଲାମାନେ ଓଲ୍ଡ ଏଜ୍ ହୋମ୍ରେ କି ଜରାଶ୍ରମରେ ଛାଡ଼ି ଦେଉଛନ୍ତି, ସେମାନେ କି ପ୍ରକାରର ମାନସିକ ଚାପରେ ରହନ୍ତି?
ସେମାନଙ୍କର ଗୋଟେ ହେଉଛି ଜରାଶ୍ରମରେ ଯେଉଁ ଛାଡ଼ି ଦେଉଛନ୍ତି, କେତେ ସମୟରେ ସେମାନଙ୍କର କେହି ନାହାନ୍ତି, ସେମାନେ ଛାଡ଼ି ଦେଉଛନ୍ତି। ଯେଉଁମାନଙ୍କର ଅଛନ୍ତି ପୁଅ ଝିଅ କି ବୋହୂ ଏସବୁ ଅଛନ୍ତି, ଯଦି ସେମାନଙ୍କୁ ଛାଡ଼ି ଦିଅନ୍ତି, ବହୁତ ସମୟରେ ସେମାନେ ଫିଲ୍ କରନ୍ତି, ଆମେ ଯେତିକି ଇଣ୍ଟରାକ୍ସନ୍ ହେଇଛି ସେମିତି କିଛି ଲୋକଙ୍କ ସାଙ୍ଗରେ, ଦେ ଫିଲ୍ that ଆମେ ବୋଧେ ଅନୱାଣ୍ଟେଡ୍ ଇନ୍ the family. ଆମେ ଛୁଆମାନଙ୍କୁ ପାଠ ପଢ଼େଇଲୁ, ରୋଜଗାର କରେଇଲୁ, ତାଙ୍କୁ ରୋଜଗାର କ୍ଷମ କରେଇଲୁ, ବଢ଼େଇଲୁ। ତେଣୁ ଏଇ ଅବସ୍ଥାରେ ସେମାନେ ଚାହାନ୍ତି କିଛି ସ୍ନେହ, କିଛି ମାନେ ସହଯୋଗିତା ଆଉ ତାଙ୍କର ସପୋର୍ଟ। ଏଇଟା ନ ହେବା ଯୋଗୁଁ ଜରାଶ୍ରମରେ ଛାଡ଼ିଲେ ଯେତେ ପ୍ରକାରର କେୟାର ନେଲେ ମଧ୍ୟ ସେମାନେ ବହୁତ ସମୟରେ ଭାବନ୍ତି ଯେ ଆମେ ନେଗ୍ଲେକ୍ଟେଡ୍।
ସରକାରଙ୍କ ତରଫରୁ କିଛି ମାନେ NGO ସଂସ୍ଥା ମଧ୍ୟ ଅଛନ୍ତି, ଯେଉଁମାନେ ଏଇଟା ବ୍ୟବସ୍ଥା କରୁଛନ୍ତି, ତାଙ୍କ ପାଇଁ ରହିବା କମ୍ଫର୍ଟ କରୁଛନ୍ତି, ତାଙ୍କ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, କିଛି ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ମଧ୍ୟ କରନ୍ତି। ଆଉ କେତେ ସମୟରେ ସମାନ ଏଜ୍ର ଯେହେତୁ ବୃଦ୍ଧା ଥାଆନ୍ତି, ସେମାନେ ମଧ୍ୟ ସାଙ୍ଗ ଭିତରେ ମିଶିକିରି କିଛିଟା ଆନନ୍ଦ ଉପଭୋଗ କରନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ପରିବାର ଭିତରେ ରହିଲେ ସେମାନେ ଯେମିତି ଭାବନ୍ତି ଯେ ହଁ, ଆମକୁ ସମ୍ମାନ ଦେଇକିରି ରଖିଛନ୍ତି, ସେଇ ଫିଲିଙ୍ଗସଟା ସେଠି ହବାର ସମ୍ଭାବନା ବହୁତ କମ୍।
ଆଜ୍ଞା, ତ ପ୍ରଫେସର ରଥ, ଆମକୁ କହିବେ ଯେ ପରିବାର ଭିତରେ ଯେତେବେଳେ ବୟସ୍କମାନେ ତାଙ୍କର ଏଜ୍ ହେଇଯାଏ କି ଏଇ ପ୍ରକାରର କିଛି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ଦେଖାଦିଏ, ତ ପରିବାର ଲୋକେ ଜାଣିବେ କେମିତି? କୋଉ ଟାଇପ୍ର ସିମ୍ପଟମ୍ସ ଦେଖିଲେ ଆମେ ଜାଣିପାରିବା ଯେ କିଛି ଅସୁବିଧା ହେଉଛି ବୋଧେ?
ପ୍ରଥମତଃ ସ୍ମୃତିହ୍ରାସ ସାଇନ୍ ହେଉଛି ସନ୍ ଡାଉନର ସିଣ୍ଡ୍ରୋମ୍। ସନ୍ଧ୍ୟା ହେଇଗଲେ ଧୀରେ ଧୀରେ କଗ୍ନିଟିଭ୍ ଡେଫିସିଏନ୍ସି, ମାନେ ଜାଣିପାରିବାର ଶକ୍ତି କମିଗଲେ ଲୋକ ବାଉଳା ହେଇଯାଆନ୍ତି। There are soft neurological deficit, ଚୁପ୍ ହେଇ ବସିବା, ବାଉଳା ହେଇଯିବା, ଭକୁଆ ହେଇକିରି ଅନେଇବା ଏବଂ ତାପରେ ଅସ୍ଥିର ହେବା ଏବଂ ଯେଉଁ କଥାକୁ ସେ ସହଜରେ କରିପାରୁଥିଲେ ଆଉ ନ କରିପାରିବା, ଭଲ କରି ଲୁଗା ନ ପିନ୍ଧିପାରିବା, ଏଇସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ action of daily life destroy ହେଇଯାଏ। ତାପରେ ଚିଡ଼ା ହେଇଯାଆନ୍ତି, ଅନୁଯାୟୀ ଡିସଇନଭେଷ୍ଟ ହେଇଯାଆନ୍ତି, ଯେଉଁ ଜିନିଷ କେବେ ସେ କରୁନଥିଲେ। ଫର୍ ଏକ୍ଜାମ୍ପଲ୍, ଲୁଗାପଟା ଖୋଲିଦେବା, ସର୍ବରେ ଗୋଟେ ସେକ୍ସୁଆଲ୍ ଆକ୍ଟିଭିଟି ଦେଖେଇବା, ଓପନଲି ସେମାନେ ହସ୍ତମୈଥୁନ କରିବା, ଏଇ ଟାଇପ୍ର ଜିନିଷ ଆକ୍ଟିଭିଟି ବି ଆସିଯାଏ, ଯେଉଁଟା ଆମେ ଜାଣିପାରିବା ଯେ ଧୀରେ ଧୀରେ ମସ୍ତିଷ୍କର ଶକ୍ତି କମି ଆସୁଛି। ତାପରେ କେଉଁଠି ରଖିଦେବେ ଜିନିଷ ଭୁଲିବା, ଚଷମା ହଲେଇବା, ବାଡ଼ି ହଜେଇବା, ଏସବୁ ଜିନିଷ ଗୁଡ଼ାକ ଗୋଟେ କେଉଁଠି ପଡ଼ିବା, ଖୋଜିବା, ବାହାରେ ଜିନିଷ ଛାଡ଼ି ଦେଇ ପଳେଇ ଆସିବା, ଏଇସବୁ ଜିନିଷଟା ଦେଖିବା। ଆଉ ଏଇସବୁ ସ୍ମୃତି ହ୍ରାସରୁ ଆମେ ଜାଣୁ ଯେ ବାର୍ଦ୍ଧକ୍ୟ ଜନିତ ରୋଗ ଆସୁଛି। ତା ସହିତ ବାନ୍ତି ହେବା, ନ ଖାଇବା, ଶାରୀରିକ ଦୁର୍ବଳତା, ଚାଲି ନପାରିବା, ଥରିବା ଆରମ୍ଭ ହେବା। ସାର୍ ଯେମିତି କହୁଥିଲେ ଯେ ପାର୍କିନସନ୍ ସିମ୍ପଟମ୍, ହାତ ଥରୁଛି କିଛି ଆକ୍ସନ୍ କଲାବେଳେ, ଧୀରେ ଧୀରେ ଚାଲି ନପାରିବା, ଅସ୍ଥିରେ ଆଗକୁ ପଡ଼ିଗଲା ଭଳିଆ ଲାଗିବା, ମାନେ ସ୍ନାୟୁବିକ ବ୍ରେନ୍ଟା ଦୁର୍ବଳ ହେଇଯାଉଛି। ସେ ଗୋଟେ କଥା। ଏଇସବୁ କାରଣରୁ ଆମେ ଜାଣିପାରିବା ଯେ ହଁ, ମାନସିକ ବିକୃତି ଆସୁଛି। ଆଉ ସ୍ମୃତି ହ୍ରାସ ହେବା, ଚିଡ଼ଚିଡ଼ା ହେବା, ଡିସିନିବିସନ୍ ଆଉ କଗ୍ନିଟିଭ୍ ଡେଫିସିଏନ୍ସି, ଆଉ ଯେଉଁଟା କରିପାରୁଥିଲେ ନ କରିପାରିବା, ଏଗୁଡ଼ା ସବୁ ଅର୍ଲି ସାଇନ୍।
ଆଜ୍ଞା ସାର୍, ସରି, ସାରିବା ପୂର୍ବରୁ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଆଉ କରିୟର ଭିତରେ ଏମିତି କିଛି ଇମୋସନାଲ ଆପଣ ଦେଖିଛନ୍ତି କି, ଇମୋସନାଲ ହେଇ ପଡ଼ିଛନ୍ତି ନିଜେ କି ଏମିତି କିଛି ଲୋକଙ୍କୁ ଦେଖିକି ଯାହାଙ୍କର ବୃଦ୍ଧାବସ୍ଥା ଆସିଛି କି ତାଙ୍କ ପିଲା ଛୁଆମାନେ ତାଙ୍କୁ ଛାଡ଼ି ଦେଇଛନ୍ତି କି କ'ଣ?
ମୋ ପାଖକୁ ବୁଢ଼ୀ ଗୋଟିଏ ଆସନ୍ତି 88 ଇୟର୍ସର, ତାଙ୍କ ସ୍ୱାମୀ 92 ଇୟର୍ସର, ତାଙ୍କର ଗୋଟିଏ ପୁଅ। ସବୁ ପୁଅ ଯେ ଆମେରିକା, ଇଂଲଣ୍ଡରେ ସେଟଲ୍। କେବଳ ଗୋଟିଏ ସାନ ପୁଅ ଯେ ମାନସିକ ରୋଗୀ। ସେ ଏତେ ଭୟଙ୍କର ହେଇଯାଏ, ବେଳେବେଳେ ବାପର ଗୋଡ଼ ଭାଙ୍ଗି ଦୁଇଟା ଯାକ ପକେଇ ଦେଇଛି। ଇଏ ସେବା କରିପାରନ୍ତି ବଡ଼ କଷ୍ଟରେ। ତାଙ୍କର ଦିଅର ବି ସଫର କରୁଛନ୍ତି ଡିମେନ୍ସିଆରୁ, ଆଲଜେମର୍ସରୁ। ତାଙ୍କର କେବଳ ଯାଆଟି ସେବା କରେ। ସେ ନୟାଗଡ଼ ଖଣ୍ଡାପଡ଼ା ଏରିଆର ଲୋକ। ଏବଂ ଯେତେବେଳେ ଆସନ୍ତି, ମୋ ପାଇଁ ଠାକୁରଙ୍କର ମୂର୍ତ୍ତିଟିଏ, ଜଗନ୍ନାଥଟିଏ ନେଇ ଆସନ୍ତି, ମୋ ପୁଅକୁ ଗୋଟେ ରଖେଇ ଦିଅ। ଏବେ ମିଶନ ଆଶ୍ରା ଗୋଟେ ପୁରୁଷଙ୍କର ଆରମ୍ଭ କରିଛି, ଆଶ୍ରା ଲୋକ। ସେ ଘରେ ରହିଲେ ମାଆଙ୍କର ବେକ ଚିପି ଦିଏ ରାତିରେ ଉଠିକିରି ଏବଂ ବାପାର ଗୋଡ଼ ଦୁଇଟି ଭାଙ୍ଗି ଦେଇଛି। ସେଇ ପ୍ରକାର ଲୋକକୁ ମୁଁ ଯାହା ହଉ ମିଶନ ଆଶ୍ରା ଲୋକ ଆମର ଗୋବିନ୍ଦ ପଟ୍ଟନାୟକ ସେ ଆଶ୍ରା ଦେଇଛନ୍ତି ଏବଂ ସୁନ୍ଦର ପୁରୁଷର ଗୋଟେ ଆରମ୍ଭ କରୁଛୁ 2001। ସେ ଗୋଟେ। ଦ୍ୱିତୀୟ କେସ୍ ହେଉଛି, ମୁଁ ଫୁଲବାଣୀ ଏରିଆରେ କାମ କରୁଥିଲି, ଗୋଟେ କ୍ରାଣ୍ଡି ମାସ୍କା ବୋଲି ଜାଗା ଅଛି। ଆପଣଙ୍କ ରାଣୀପଦର ଘାଟି ଆରମ୍ଭ। କ୍ରାଣ୍ଡି ମାନେ ବାଘ, ବାଘ ଡେଇଁକି ସେଠି ଲୋକ ନେଇଯାଏ। ସେଇଠି ଗୋଟେ ଟିକି ପିଲାଟି ଏବାଉଟ୍ 40-45 ବର୍ଷ, ହଠାତ୍ ଦିନେ କୁକୁଡ଼ା ହେଇଯାଇଥିଲା, ବଣ କୁକୁଡ଼ା, କକ କରିକିରି 21 ଦିନ କାଳ ତାକୁ ଗୋଟେ ହୁଏ ଆନିମଲ ହିଷ୍ଟ୍ରି, ତା ସେ ପଶୁ ହେଇଯାଇଛି।
ଆଜ୍ଞା ଆଜ୍ଞା
ସିଏ ଯେତେବେଳେ ଭଲ ହେଇଗଲା ମୋ ପାଖରେ, ସେତେବେଳେ ମେଣ୍ଟାଲ ଡାକ୍ତର ମୁଁ ପ୍ରଥମ ଯାଇଥିଲି, ମୋତେ ମୁଣ୍ଡ ଡାକ୍ତର ବୋଲି ଡାକୁଥିଲେ। ମାସକ ପରେ ମୁଁ ଦେଖିଲି ଗୋଟେ ବହୁତ ବଡ଼ ବୁଢ଼ୀଟିଏ ଆସିଛି, 90 ବର୍ଷରୁ, ଛୁକ ଛୁକ ହେଇକିରି, ଗୋଟେ ଅଣ୍ଟାରୁ କରାଟ ବାହାର କଲା ଏବଂ ରସିଦି ଟିକେଟ୍ ଭଳିଆ ଗୋଟେ ଭାଙ୍ଗିକିରି କ'ଣ ଦେଖାଉଛି। ମୋତେ କହିଲା, ତୁ ଡାକ୍ତର, ମୋ ପୁଅକୁ ତୁ ଭଲ କରିଦେଲୁ, ତୁ ମୋତେ 20 ଟଙ୍କା ନେ, ମୋ ପୁଅକୁ ଭାରି ଭଲ।
ବହୁତ ହି ବହୁତ ହି ବଢିଆ କଥା।
ମୁଁ କହିଲି, କ'ଣ କରୁଛୁ?
ଧନ୍ୟବାଦ ସାର୍ ଆଜି।
କେବଳ କହିଦଉଛି, ସେ 20 ଟଙ୍କା କେମିତି ରୋଜଗାର କଲୁ, ମୁଁ ତାକୁ ପଚାରିଲି।
ଆଚ୍ଛା, ସେଠୁ?
ସେ କହିଲା, ମୁଁ ମୁଢ଼ି ଗାଁ ମୁଣ୍ଡରେ ବିକେ, ଛୋଟ ଜାଗାଟିଏ, ବହୁତ କଷ୍ଟ କରି କରାଟ କଲି।
ବହୁତ ହି, ବହୁତ ହି ସୁନ୍ଦର ସାର୍।
ମୁଁ କହିଲି, ମା, ଆକୁ ମୁଁ ହଜମ କରିବିନି, ତା ସହିତ ମୁଁ 20 ଟଙ୍କା ଦଉଛି, ତାକୁ ରଖିକି ତୁ 40 ଟଙ୍କା ଆଉ ଲାଷ୍ଟ ଜିନିଷ ମୋର କାଲିର ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ।
ବହୁତ ବଢିଆ ସାର୍। ବହୁତ ବଢିଆ।
ବୁଢ଼ା ଲୋକ ଗୋଟେ ମିନିଟ୍।
ନା ସାର୍, ଆଉ ଟାଇମ୍ ହବନି, ଆମେ
ବୁଢ଼ା ଲୋକଟେ ସେ ପଳେଇ ଆସୁଛି, ମୁଁ ୱାର୍ଡରେ ପଶି ଆସିଛି, ତାର କେହି ନାହାନ୍ତି। ତାପରେ ଅଧଘଣ୍ଟେ ପରେ ତାଙ୍କର ପୁଅ ଯିଏ ବୟସ୍କ ଲୋକ, ସିଏ ଆସିକିରି କହିଲେ, ସାର୍, ମୋ ବାପା ଭୁଲରେ ପଳେଇ ଆସିଛନ୍ତି, ଆପଣ ତାକୁ ଆଡମିସନ କରିଦିଅନ୍ତୁ, ମୁଁ ନେଇଯିବି। ଘରକୁ ଫେରେଇ ଏଇ ତିନୋଟି experience।
ବହୁତ ଭଲ ଲାଗିଲା ଆପଣଙ୍କର ଅଭିଜ୍ଞତା ସବୁ ଜାଣିକିରି, ଏତେ ଏତେ ସୁନ୍ଦର କଥା ଶୁଣିକିରି। ଧନ୍ୟବାଦ ପ୍ରଫେସର ରଥ ଆଣ୍ଡ ଡକ୍ଟର କର, ଆପଣଙ୍କୁ ମଧ୍ୟ ଆଜି ଆଲୋଚନାରେ ଯୋଗ ଦେଇଥିବାରୁ।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣ ଜୀବନ ସାରା ନିଜର ଭଲ ଦାୟିତ୍ୱ ରଖିଛନ୍ତି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି, ତାହେଲେ ଚାନ୍ସେସ୍ ଅଛି ଯେ ଆପଣଙ୍କ ସହିତ ଏସବୁ ସମସ୍ୟା ହବନି। ତେବେ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଘରେ କେହି ବୟସ୍କ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ଏତିକି ସହିତ ଆଜିର ଏପିସୋଡକୁ ଏଇଠି ରଖୁଛୁ, ରହିଲୁ, ନମସ୍କାର।